ଧନୁଯାତ୍ରା ଯେଉଁ ମହୋତ୍ସବ ହେଉଛି, ଏ 39ତମ ମହୋତ୍ସବ। ଆମେ ଯାହା ପେପରରେ ପ୍ରକାଶ ହେଉଥିଲା ତାହା ଦେଖିବାକୁ ପାଉଥିଲୁ, କିନ୍ତୁ ଆଜି ମୁଁ ସ୍ୱଚକ୍ଷୁରେ ଦେଖିଲି। ନିଶ୍ଚିତ ଭାବରେ ବହୁତ ଖୁସି ଲାଗିଲା। ଏଠିକାର କଳାକାର, ଏଠିକାର କମିଟି, ଏଠିକାର ଯେଉଁ ପ୍ରକାର ଯାତ୍ରା ମହୋତ୍ସବ ପାଇଁ ଯେଉଁ ପ୍ରକାର ଲୋକଙ୍କର ସମାଗମ ଭିତରେ ସମସ୍ତେ ଖୁସିରେ ରହିପାରିବେ, ଏ ପ୍ରକାର ଯେଉଁ ପ୍ରକାର ଚିନ୍ତନ କରିଛନ୍ତି, ଏ ଚିନ୍ତନକୁ ମୁଁ ଅତି ପ୍ରଶଂସା କରୁଛି। ଏବଂ ଏଠିକାର କମିଟିର ଯେଉଁ ଶାଳୀନତା ଅଛି, ସଂଯୋଜନା ଅଛି, ଏ ପ୍ରକାର ବ୍ୟବସ୍ଥା ଭିତରେ ଆମର ସଂସ୍କୃତିକୁ ରଖିବା ଆବଶ୍ୟକ ଅଛି।
ସାର୍, ଆଜି ମହାରାଜ ଯେଉଁ ଆପଣଙ୍କୁ ଆଦେଶ ଦେଇଥିଲେ, ସେ ଆଦେଶର କେନ୍ତା ପାଳନ ହେବା ସାର୍?
ମହାରାଜ ମୋତେ ଗୋଟେ ଆଦେଶ ଦେଇଛନ୍। ଏଇ ଆଦେଶର ହେଉଛି ଯେ ବଙ୍ଗୋମୁଣ୍ଡା ଗୋଟେ NAC କର। ସେମାନେ ଫାଇଲ୍ ପତ୍ର ଦେଇଛନ୍, ମୁଁ ଦେଖିମି। ନିଶ୍ଚିତ ଭାବରେ ଦାୟିତ୍ୱ ନେଇଛେ। ଭାଇ ଲକ୍ଷ୍ମଣ ଇନର ଆପଣମାନଙ୍କର ନେତା ଅଛନ୍, ମହାରାଜା ତାକେ ବି ଟିକେ ଦାୟିତ୍ୱ ଦେଇଛନ୍। ମୁଇଁ ଲକ୍ଷ୍ମଣକେ କେମିତି ହେବା, କାଣା ହେବା, କେନ୍ ପ୍ରକାର ହେବା, ସେ ପ୍ରକାର ବିଷୟରେ ଲକ୍ଷ୍ମଣକେ ସହଯୋଗ କରମି। ନିଶ୍ଚିତ ଭାବରେ ଆମେ NAC କରିକିରା ରହମା। ଏଇଟା ହିଁ ଲୋକଙ୍କର ଇଚ୍ଛା ଅଛି, ମହାରାଜାଙ୍କର ଇଚ୍ଛା ଅଛି, ଆଉ ସେ ଇଚ୍ଛାକେ ଆମେ ନିଶ୍ଚିତ ପୂରଣ କରିବୁ।
Thank you.